ସୁପ୍ରଭାତ ପିଲାମାନେ, ମୁଁ ସସ୍ମିତା ସିଂ ଓଡ଼ିଶା ସରକାରଙ୍କ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମକୁ ସ୍ୱାଗତ କରୁଛି। ପିଲେ, ଗତ କ୍ଲାସ୍ରେ ଆମେ ବ୍ୟାକରଣ ବିଭାଗର ବିପରୀତାର୍ଥ ବୋଧକ ଶବ୍ଦ ଏବଂ ସମୋଚ୍ଚାରିତ ଶବ୍ଦ ଆଲୋଚନା କରିଥିଲେ। ପିଲେ, ଆଜି ଆମେ କିଛି ନୂଆ ପାଠ ପଢ଼ିବା ଆଉ କିପରି ଉପାୟରେ ଆମେ କିଛି ନୂଆ ନୂଆ ଶବ୍ଦ ଗଢ଼ିପାରିବା ସେ ବିଷୟରେ ଆଲୋଚନା କରିବା। ପିଲେ, ତା ମଧ୍ୟରୁ ମୁଁ ଲେଖିଦେଇଛି। ପିଲେ ଦେଖ, ସନନ୍ତ, ଯନ୍ତ ଏବଂ ଣିଜନ୍ତ ପଦ ଯୋଗେ ଆମେ ନୂତନ ଶବ୍ଦମାନ ଗଠନ କରିପାରିବା। ଆଜି ଆମେ ସନନ୍ତ ପଦ ଆଲୋଚନା କରିବା। ପିଲେ, ଯେଉଁଠି ଇଚ୍ଛା ଅର୍ଥ ପ୍ରକାଶିତ ହେଉଥିବ, ଯେଉଁଠି ଇଚ୍ଛା ଅର୍ଥ ପ୍ରକାଶିତ ହେଉଥିବ, ମନେ ରଖ ପିଲେ, ଯେଉଁଠି ଇଚ୍ଛା ଅର୍ଥ ପ୍ରକାଶିତ ହେଉଥିବ ସେଠି ଧାତୁ ପରେ ସନ୍ ପ୍ରତ୍ୟୟ ଲାଗିଥାଏ। ଧାତୁ ପରେ ସନ୍ ପ୍ରତ୍ୟୟ ଲାଗେ ଏବଂ ତା ସହିତ ଆ କିମ୍ବା ଉ ପ୍ରତ୍ୟୟ ଲାଗି ଯେଉଁ ଶବ୍ଦ ଗଢ଼ାଯାଏ ତାକୁ ସନନ୍ତ ପଦ କୁହାଯାଏ। ଯେଉଁ ପଦ ନୂତନ ପଦ ଗଠିତ ହୁଏ ତାକୁ ସନନ୍ତ ପଦ କୁହାଯାଏ। ପିଲେ ମନେ ରଖ, ଆଉ ଥରେ କହିଦେଉଛି, ଇଚ୍ଛା ଅର୍ଥରେ ଯେଉଁଠି ଇଚ୍ଛା ଅର୍ଥ ପ୍ରକାଶିତ ହେଉଥିବ ସେଠି ଧାତୁ ପରେ ସନ୍ ପ୍ରତ୍ୟୟ ଯୁକ୍ତ ହୋଇ ସନନ୍ତ ପଦ ଗଠନ ହୁଏ ଏବଂ ସେଇ ସନ୍ ପ୍ରତ୍ୟୟ ପରେ ଆ କିମ୍ବା ଉ ପ୍ରତ୍ୟୟ ଲଗାଇ ଆମର ସନନ୍ତ ପଦ ଗଠନ ହୋଇଥାଏ। ପିଲେ, ଗୋଟେ ଉଦାହରଣ ଦେଉଛି। ପିଲେ, ପିଇବାର ଇଚ୍ଛା, ପିଇବାର ଇଚ୍ଛା। ପିଲେ, ପିଇବାର ଇଚ୍ଛା, ତାର ମୂଳ ଧାତୁ ହେଲା ପା ଯୁକ୍ତ ସନ୍ ପ୍ରତ୍ୟୟ ଲାଗିଲା ଯୁକ୍ତ ଆ, ମିଶି ହେଲା ପିପାସା। ପିଲେ, ପିଇବାକୁ ଇଚ୍ଛୁକ, ପିଇବାକୁ ଇଚ୍ଛୁକ, ତାର ମୂଳ ଧାତୁ ହେଲା ପିଲେ ପା ଯୁକ୍ତ ସନ୍ ଯୁକ୍ତ ଉ, ପିପାସୁ। ପିଲେ, ସେଇଭଳି ଲାଭ କରିବାର ଇଚ୍ଛା, ଲାଭ କରିବାର ଇଚ୍ଛା ଲିପ୍ସା, ଲଭ ଯୁକ୍ତ ସନ୍ ଯୁକ୍ତ ଆ, ଲିପ୍ସା। ସେଇଭଳି ପିଲେ, ଲାଭ କରିବାକୁ ଇଚ୍ଛୁକ, ଲଭ ଯୁକ୍ତ ସନ୍ ଯୁକ୍ତ ଉ, ଲିପ୍ସୁ। ପିଲେ, ଜୟ କରିବାର ଇଚ୍ଛା, ଜୟ କରିବାର ଇଚ୍ଛା ଜିଗୀଷା, ଜି ଯୁକ୍ତ ସନ୍ ଯୁକ୍ତ ଆ, ଜିଗୀଷା। ପିଲେ, ଏଇଭଳି ଆମେ ଗଠନ କରିପାରିବା। ଦେଖ ପିଲେ, ସବୁଠି ଇଚ୍ଛା ଅର୍ଥ ପ୍ରକାଶିତ ହେଉଛି। ଇଚ୍ଛା ଅର୍ଥରେ ଧାତୁ ପରେ ସନ୍ ପ୍ରତ୍ୟୟ ଲାଗିଲା, ସନ୍ ପ୍ରତ୍ୟୟ ପରେ ଆ କିମ୍ବା ଉ ଲାଗି ଆମର ସନନ୍ତ ପଦ ବା ନୂତନ ଶବ୍ଦ ଆମେ ଗଠନ କଲେ। ତ ସେଇଭଳି ପିଲେ, ପଢ଼ିବାର ଇଚ୍ଛା, ପଢ଼ିବାର ଇଚ୍ଛା, ତାର ମୂଳ ଧାତୁ ହେଲା ପିଲେ ପଠ ଯୁକ୍ତ ସନ୍ ଯୁକ୍ତ ଆ, ପିପଠିସା। ପିଲେ, ଗମନ କରିବାର ଇଚ୍ଛା, ଗମନ କରିବାର ଇଚ୍ଛା, ଗମ୍ ଯୁକ୍ତ ସନ୍ ଯୁକ୍ତ ଆ, ଜିଗମିଷା। ତ ଏଇଭଳି ଭାବରେ ଭୋଜନ କରିବାର ଇଚ୍ଛା ବୁଭୁକ୍ଷା, ଭୁଜ ଯୁକ୍ତ ସନ୍ ଯୁକ୍ତ ଆ। ସେବା କରିବାର ଇଚ୍ଛା ଶୁଶ୍ରୂଷା, ଶ୍ରୁ ଯୁକ୍ତ ସନ୍ ଯୁକ୍ତ ଆ। ଶୁଣିବାର ଇଚ୍ଛା ପିଲେ ସେଇ ଶୁଶ୍ରୂଷା, ଶ୍ରୁ ଯୁକ୍ତ ସନ୍ ଯୁକ୍ତ ଆ। ହତ୍ୟା କରିବାର ଇଚ୍ଛା ଜିଘାଂସା, ହନ୍ ଯୁକ୍ତ ସନ୍ ଯୁକ୍ତ ଆ। ତ ଏଇଭଳି ଭାବରେ ପିଲେ, ଇଚ୍ଛା ଅର୍ଥରେ ଆମେ ଧାତୁ ପରେ ସନ୍ ପ୍ରତ୍ୟୟ ଲଗାଇ ସନନ୍ତ ପଦ ଗଠନ କରିପାରିବା। ପିଲେ, ବର୍ତ୍ତମାନ ଆମେ ପଢିବା ଯନ୍ତ। ମନେ ରଖ ପିଲେ, ଆତିଶଯ୍ୟ ଅର୍ଥ ବୁଝାଇଲେ।
ପିଲେ, ଆତିଶଯ୍ୟ ଅର୍ଥ ବୁଝେଇବା ପାଇଁ ଆମେ ଜଙ୍ଗ ଧାତୁ ପରେ ଜଙ୍ଗ ପ୍ରତ୍ୟୟ ଯୋଗ କରିଥାଉ। ଧାତୁ ପରେ ଜଙ୍ଗ ପ୍ରତ୍ୟୟ, ଧାତୁ ପରେ ଆମେ ଜଙ୍ଗ ପ୍ରତ୍ୟୟ ଯୋଗ କରି ଆମେ ଯନ୍ତ ଧାତୁ ଗଠନ କରିଥାଉ। ଯନ୍ତ ଧାତୁ ଗଠନ ହେଲା, ତା ସହିତ ମାନ ପ୍ରତ୍ୟୟ ଲଗାଇ ଆମେ ନୂତନ ଶବ୍ଦ ବା ନୂତନ ପଦ ଗଠନ କରିପାରିବା। ପିଲେ, ଆତିଶଯ୍ୟ ଅର୍ଥ ଆଧିକ୍ୟ ବା ଅତି ଅଧିକ, ପ୍ରାବଲ୍ୟ, ପ୍ରାଚୁର୍ଯ୍ୟ ଅର୍ଥରେ ଆତିଶଯ୍ୟ ଅର୍ଥକୁ ବୁଝାଇଥାଏ। ଆତିଶଯ୍ୟ ଅର୍ଥରେ ଧାତୁ ପରେ ଜଙ୍ଗ ପ୍ରତ୍ୟୟ ଲାଗେ। ତ ଜଙ୍ଗ ପ୍ରତ୍ୟୟ ଲାଗି ଯେଉଁ ଯାହା ଗଠନ ହେବ ତାକୁ ଯନ୍ତ ଧାତୁ କୁହାଯାଏ। ଯନ୍ତ ଧାତୁ ସହିତ ମାନ ପ୍ରତ୍ୟୟ ଲଗାଇ ଆମେ ନୂତନ ଶବ୍ଦ ଗଠନ କରିପାରିବା। ପିଲେ, ଜାଜଲ୍ୟମାନ ତାର ଉଦାହରଣ ଦେଖ ଦଉଛି ଗୋଟେ। ଜ୍ୱଳ, ତାର ମୂଳ ଧାତୁ ହେଲା ଜ୍ୱଳ। ଜ୍ୱଳ ସହିତ ଜଙ୍ଗ ପ୍ରତ୍ୟୟ ଲାଗିଲା, ଜ୍ୱଳ ସହିତ ଜଙ୍ଗ ପ୍ରତ୍ୟୟ ଲାଗି ଜାଜଲ୍ୟ ଗଠନ ହେଲା। ଜାଜଲ୍ୟ ସହିତ ମାନ ପ୍ରତ୍ୟୟ ଲାଗି ନୂତନ ଶବ୍ଦ ଗଠନ ହବ ଜାଜଲ୍ୟମାନ। ଅତିଶୟ ଦୀପ୍ତିଶୀଳ ବା ଅତି ଅଧିକ ଯୋଉ ଜଳିବା, ରଶ୍ମି ଦବା, ତାକୁ ଜାଜଲ୍ୟମାନ କୁହାଯାଏ। ସେଇଭଳି ଦେଦୀପ୍ୟମାନ, ତାର ମୂଳ ଧାତୁ ହେଲା ଦୀପ ଯୁକ୍ତ ଜଙ୍ଗ, ଦେଦୀପ୍ୟ, ତାର ଦେଦୀପ୍ୟ ସହିତ ମାନ ଲଗାଇ ଗଠନ ହବ ଦେଦୀପ୍ୟମାନ। ଦେଦୀପ୍ୟମାନ ଗଠନ କରାଯିବ। ତ ଏ ଯନ୍ତ ଗଲା, ତାପରେ ଣିଜନ୍ତ ଆଲୋଚନା କରି। ପିଲେ, ବର୍ତ୍ତମାନ ଆଲୋଚନା କରିବା ଣିଜନ୍ତ। ପିଲେ, ପ୍ରୟୋଜକ ଧାତୁ ଗଢ଼ିବା ପାଇଁ ସଂସ୍କୃତରେ, ପ୍ରୟୋଜକ ଧାତୁ ଗଢ଼ିବା ପାଇଁ ସଂସ୍କୃତରେ ଧାତୁ ପରେ ଣିଚ୍ ପ୍ରତ୍ୟୟ ଯୁକ୍ତ ହୋଇଥାଏ। ଧାତୁ ପରେ ଣିଚ୍ ପ୍ରତ୍ୟୟ ଯୁକ୍ତ ହେଇ ଯେଉଁ ଧାତୁ ଗଠନ କରାଯାଏ ତାକୁ ଣିଜନ୍ତ ଧାତୁ କୁହାଯାଏ। ପିଲେ, ମନେ ରଖ, ଧାତୁ ପରେ ଣିଚ୍ ପ୍ରତ୍ୟୟ ଯୁକ୍ତ ହୋଇ ଯେଉଁ ନୂତନ ଧାତୁ ଗଠନ କରାଯାଏ ତାକୁ ଣିଜନ୍ତ ଧାତୁ କୁହାଯାଏ। ପିଲେ ଦେଖ, ପଠ ହେଲା ଧାତୁ, ପଠ ସହିତ ଣିଚ୍ ପ୍ରତ୍ୟୟ ଯୁକ୍ତ ହେଲା, ଯୁକ୍ତ ହୋଇ ଆମର ନୂତନ ଯେଉଁ ଣିଜନ୍ତ ଧାତୁ ଗଠନ କରାଗଲା ସେ ହେଲା ପାଠି। ପଠ ଯୁକ୍ତ ଣିଚ୍ ପାଠି। ଜ୍ଞା ଯୁକ୍ତ ଣିଚ୍ ଜ୍ଞାପି। ସ୍ତା ଯୁକ୍ତ ଣିଚ୍ ସ୍ଥାପି। ସ୍ତା ଯୁକ୍ତ ଣିଚ୍ ସ୍ଥାପି, ଜ୍ଞା ଯୁକ୍ତ ଣିଚ୍ ଜ୍ଞାପି, ପଠ ଯୁକ୍ତ ଣିଚ୍ ପାଠି, ଚଳ ଯୁକ୍ତ ଣିଚ୍ ଚାଳି। ପିଲେ, ୟାର ବିଶେଷ୍ୟ ହବ ପଠନ, ବିଶେଷଣ ହବ ପାଠିତ। ବିଶେଷଣ ହବ ପାଠିତ। ସେହିପରି ବିଶେଷଣ ଜ୍ଞାପିର ବିଶେଷଣ ହବ ଜ୍ଞାପନ, ବିଶେଷ୍ୟ ହବ ଜ୍ଞାପିତ। ସ୍ଥାପିର ବିଶେଷ୍ୟ ହବ ସ୍ଥାପନ, ବିଶେଷଣ ହବ ସ୍ଥାପିତ। ଚଳନ ବିଶେଷ୍ୟ ହବ ଚଳନ, ବିଶେଷଣ ହବ ଚାଳିତ। ତ ଏଇଭଳି ଭାବରେ ଣିଜନ୍ତ ଧାତୁ ଆମେ ଗଠନ କରିପାରିବା। ଧାତୁ ସହିତ ଣିଚ୍ ପ୍ରତ୍ୟୟ ଲଗେଇ ଆମେ ଣିଜନ୍ତ ଧାତୁ ଗଠନ କରିବା। ପଠ ଯୁକ୍ତ ଣିଚ୍ ପାଠି, ପାଠିର ବିଶେଷ୍ୟ ପଠନ, ବିଶେଷଣ ପାଠିତ। ଏବଂ ଜ୍ଞାପନ, ଜ୍ଞା ଯୁକ୍ତ ଣିଚ୍ ଜ୍ଞାପି, ଜ୍ଞାପନ, ବିଶେଷଣ ଜ୍ଞାପିତ। ସ୍ଥା ଯୁକ୍ତ ଣିଚ୍ ସ୍ଥାପି, ବିଶେଷ୍ୟ ସ୍ଥାପନ, ବିଶେଷଣ ସ୍ଥାପିତ। ଚଳ ଯୁକ୍ତ ଣିଚ୍ ଚାଳି, ବିଶେଷ୍ୟ ଚଳନ, ବିଶେଷଣ ଚାଳିତ। ପିଲେ, ଆଜିର ଶିକ୍ଷାଦାନ ଏଇଠି ସମାପ୍ତ ହେଲା। ଏଥିରୁ ଆମେ କିଛି ପ୍ରଶ୍ନ ପ୍ରସ୍ତୁତ କରିଛୁ, ତାର ଉତ୍ତର କରିବ। କିଛି ସନ୍ଦେହ ହେଲେ ବିଷୟ ଶିକ୍ଷକଙ୍କ ସହିତ ପରାମର୍ଶ ନେବ। ଧନ୍ୟବାଦ।